ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦେଶ ଛାଡ଼ି ଚାଲି ଯାଉଛନ୍ତି ଧନୀ। 2019ରେ ଦେଶ ଛାଡ଼ି ବିଦେଶରେ ଘର କରିଛନ୍ତି 7000 ଭାରତୀୟ। ଦେଶ ଛାଡ଼ି ଚାଲି ଯାଉଛନ୍ତି ଧନୀ। ବିଦେଶରେ ଯାଇ ବସବାସ କରିବାକୁ ଧନୀ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ। ନିକଟରେ ଏମିତି ଏକ ରିପୋର୍ଟ ମିଳିଛି, ଯାହା ସଭିଙ୍କୁ ଚକିତ କରିଛି। 2019ରେ 7000 ଧନୀ ଭାରତ ଛାଡ଼ି ବିଦେଶ ଚାଲି ଯାଇଛନ୍ତି। ବିଦେଶ ଚାଲି ଯାଉଛନ୍ତି ଦେଶର ଧନୀ। ଆଫ୍ରୋଏସିଆ ବ୍ୟାଙ୍କର ଏକ ରିପୋର୍ଟ ଅନୁସାରେ 1 ମିଲିୟନ ଡଲାରରୁ 10 ମିଲିୟନ ଡଲାର ବିଶିଷ୍ଟ ଧନୀ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲି ଯାଉଛନ୍ତି। ଏହି ତାଲିକାରେ ଚୀନ 1 ନମ୍ବରରେ ରହିଥିବା ବେଳେ ଭାରତ 2 ନମ୍ବରରେ ରହିଛି। 2019ରେ ଚାଇନାର 16,000 ଓ ଭାରତର 7000 ଧନୀ ବ୍ୟକ୍ତି ନିଜ ଦେଶ ଛାଡ଼ି ବିଦେଶକୁ ଯାଇଥିବା ଏହି ରିପୋର୍ଟ କହିଛି। ପିଟୁ ସେଇ ଉନ୍ନତ ସ୍ୱାସ୍ଥ୍ୟସେବା, ଉନ୍ନତ ଶିକ୍ଷା, ସୁରକ୍ଷା ଏବଂ ରହିବା ଶୈଳୀର ଆକର୍ଷଣରେ ଅନେକ ଧନୀ ବିଦେଶକୁ ଚାଲିଯାଉଛନ୍ତି। ବିଶେଷ କରି ଏମାନେ ଅଷ୍ଟ୍ରେଲିଆ, ଆମେରିକା, ସୁଇଜରଲ୍ୟାଣ୍ଡ ଭଳି ଦେଶକୁ ପଳାଉଛନ୍ତି। କେବଳ ଚୀନ ଆଉ ଭାରତ ନୁହେଁ, ରୁଷ, ହଂକଂ, ତୁର୍କୀ ଆଦି ଦେଶଗୁଡ଼ିକରୁ ମଧ୍ୟ ଧନୀ ବ୍ୟକ୍ତିମାନେ ବିଦେଶକୁ ଚାଲିଯାଉଛନ୍ତି। ଅଧିକ ସଂଖ୍ୟକ ଲୋକ ଅଷ୍ଟ୍ରେଲିଆ ଚାଲିଯାଉଥିବା ରିପୋର୍ଟରେ ପ୍ରକାଶ ପାଇଛି। 2019ରେ ପାଖାପାଖି 19,000 ଲୋକ ନିଜ ଦେଶ ଛାଡ଼ି ଅଷ୍ଟ୍ରେଲିଆର ନାଗରିକତ୍ୱ ନେଇ ସେଠାରେ ରହୁଛନ୍ତି। ଏହାପରେ ଆମେରିକା ଓ ସୁଇଜରଲ୍ୟାଣ୍ଡରେ ମଧ୍ୟ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ଦେଶ ଛାଡ଼ି ଚାଲିଯାଉଛନ୍ତି। 2019ରେ 10,800 ଜଣ ଆମେରିକାରେ ଏବଂ 4000 ଜଣ ସୁଇଜରଲ୍ୟାଣ୍ଡରେ ରହିଛନ୍ତି। ଅଷ୍ଟ୍ରେଲିଆ ଓ ଆମେରିକା ଧନୀଙ୍କ ପ୍ରଥମ ପସନ୍ଦ ପାଲଟିଥିବା ବେଳେ ପର୍ତ୍ତୁଗାଲ ଓ ଗ୍ରୀସ୍ ପରି ଦେଶକୁ ମଧ୍ୟ ଧନୀ ପସନ୍ଦ କରୁଛନ୍ତି ଆଉ ନିଜ ଦେଶ ଛାଡ଼ି ଏଠାରେ ରହୁଛନ୍ତି। ଦେଶ ଛାଡ଼ି ଅନ୍ୟ ଦେଶକୁ ଯିବା ପାଇଁ 30% ଧନୀ ଇନଭେଷ୍ଟର ଭିସାର ବ୍ୟବହାର କରୁଛନ୍ତି। ଏହା ସହ ଫ୍ୟାମିଲି ଭିସା ଓ ୱାର୍କ ଭିସାର ମଧ୍ୟ ସାହାରା ନେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦେଶରେ କମି ଚାଲିଛି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 60,471 ନୂଆ ମାମଲା ଚିହ୍ନଟ। ଲଗାତାର 8 ଦିନ ଧରି 1 ଲକ୍ଷରୁ କମ୍ ସଂକ୍ରମଣ। କରୋନା ମହାମାରୀର ଦ୍ୱିତୀୟ ଲହର ଏବେ ଫିକା ପଡୁଥିବା ଦେଖିବାକୁ ମିଳୁଛି। କ୍ରମାଗତ ଭାବେ କରୋନା ସଂକ୍ରମଣ ହାର ହ୍ରାସ ପାଇବାରେ ଲାଗିଛି। ଆଉ ଗତ 75 ଦିନ ଭିତରେ ସବୁଠାରୁ କମ୍ ସଂଖ୍ୟକ କରୋନା ସଂକ୍ରମଣ ମଙ୍ଗଳବାର ଚିହ୍ନଟ ହୋଇଛି। ସୁସ୍ଥ ହେଉଛି ଭାରତ। ଦ୍ୱିତୀୟ ଲହରରେ ଦ୍ରୁତ ସଂକ୍ରମଣ ପରେ ଏବେ ବ୍ରେକ୍ ଲାଗିଥିବା ଦେଖିବାକୁ ମିଳିଛି। ଦେଶରେ ପାଖାପାଖି 61,000 ନୂଆ ମାମଲା ଚିହ୍ନଟ ହୋଇଛି, ଯାହା ଗତ 75 ଦିନରେ ସବୁଠାରୁ କମ୍। ମଙ୍ଗଳବାର ଦେଶରେ 60,471 ନୂଆ ସଂକ୍ରମଣର ମାମଲା ସାମ୍ନାକୁ ଆସିଛି। ଲଗାତାର 8 ଦିନ ଧରି ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷରୁ କମ୍ ରହିଛି, ଯାହା ଦେଖି ଲାଗୁଛି ଦେଶରେ ଏବେ ଦ୍ୱିତୀୟ ଲହର ଫିକା ପଡ଼ିବାରେ ଲାଗିଛି। ଦୈନିକ ସଂକ୍ରମଣ ହାର 3.09% ରହିଛି। ଦେଖିବା ପରବର୍ତ୍ତୀ ଖବର, ଗଲୱାନ ସଂଘର୍ଷକୁ ପୁରିଛି ବର୍ଷେ। ସ୍ୱତନ୍ତ୍ର ଭିଡ଼ିଓ ଜାରି କରି ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲା ସେନା। ଗଲୱାନ ସଂଘର୍ଷରେ ଶହୀଦ ହୋଇଥିଲେ 20 ଯବାନ। ଗଲୱାନ ସଂଘର୍ଷକୁ ବର୍ଷେ ପୁରିଥିବା ବେଳେ ଏବେ ବି ସୀମାରେ ଉତ୍ତେଜନା ଜାରି ରହିଛି। ପୂର୍ବ ଲଦାଖର କିଛି ଜାଗାରୁ ଉଭୟ ଚୀନ ଓ ଭାରତୀୟ ସେନା ଅପସାରଣ ହୋଇଥିବା ବେଳେ ଏବେ ବି ଅନ୍ୟ କିଛି ଜାଗାରେ ସ୍ଥିତି ଉତ୍ତେଜନାମୂଳକ ରହିଛି। ପାଙ୍ଗୋଙ୍ଗ ସୋ ଅଞ୍ଚଳରେ ଉଭୟ ପକ୍ଷରୁ ସେନା ଅପସାରଣ ହୋଇସାରିଛି। ହେଲେ ଗୋଗ୍ରା ଫର୍ଟ ଓ ଡେସ୍ପାଙ୍ଗ ଅଞ୍ଚଳରେ ଅପସାରଣ ଆଗରୁ ବଢ଼ିପାରି ନାହିଁ। ଦୁଇ ଦେଶର ସେନା ଏବେ ବି ଏହିସବୁ ଅଞ୍ଚଳରେ ପାଖାପାଖି ରହିଛନ୍ତି। ଅନ୍ୟପକ୍ଷରେ ଗଲୱାନ ସଂଘର୍ଷ ପରେ ଚୀନ ସହ ସୀମାରେ ଅଧିକ ସତର୍କତା ଆପଣେଇଛି ଭାରତ। ଦେଖିବା ପରବର୍ତ୍ତୀ ଖବର, ଟିକାକରଣ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେନ୍ଦ୍ରକୁ ଯାଇ ସିଧାସଳଖ ପଞ୍ଜୀକରଣ କରିପାରିବେ 18 ବର୍ଷରୁ ଅଧିକ ବ୍ୟକ୍ତି। ଟିକାକରଣ ନେଇ ଆଜି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 18 ବର୍ଷରୁ ଅଧିକ ବ୍ୟକ୍ତି ସିଧାସଳଖ ଟିକାକରଣ କେନ୍ଦ୍ରକୁ ଯାଇ ନିଜ ନାଁ ପଞ୍ଜୀକରଣ କରିପାରିବେ। ଏହାପରେ ସେହି ଟିକାକରଣ କେନ୍ଦ୍ରରେ ଟିକା ନେଇପାରିବେ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବରୁ ଅନଲାଇନରେ ପଞ୍ଜୀକରଣ କରିବା କିମ୍ବା ଟିକା ନେବା ପାଇଁ ପୂର୍ବରୁ ଆଉ ସମୟ ନେବାକୁ ପଡ଼ିବ ନାହିଁ।
ଗ୍ରାମାଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ଟିକାକରଣର ଗତି ମନ୍ଥର ହୋଇଯାଇଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ଟିକା ନେବାକୁ ଅନେକ ଅମଙ୍ଗ ହେଉଥିବାରୁ ମଧ୍ୟ ଏଭଳି ଟିକାକରଣ ପାଇଁ କୋହଳ ନୀତି ଅବଲମ୍ବନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅନଲାଇନ୍ ପଞ୍ଜୀକରଣ ଭଳି ସମସ୍ୟା ପାଇଁ ଅନେକ ଲୋକ ଟିକା ନେଇପାରୁନାହାନ୍ତି। 18ରୁ 44 ବର୍ଷ ଭିତରେ ରହିଥିବା ଏକ ବଡ଼ ଜନସଂଖ୍ୟାକୁ କମ୍ ସମୟ ଭିତରେ ଟିକାକରଣ କରାଯିବାର ଆବଶ୍ୟକତା ଅଛି ବୋଲି ବିଶେଷଜ୍ଞମାନେ ଜୋର ଦେଉଛନ୍ତି। କାରଣ ଟିକା ନେବା ପରେ ହିଁ କରୋନାକୁ ରୋକାଯାଇପାରିବ ଓ ଏଥିସହ ଅର୍ଥନୀତି ପୁଣି ଆଗକୁ ବଢ଼ିବ। ଆଜି ଉଭୟ ଦେଶରେ ଓ ରାଜ୍ୟରେ ଦୈନିକ ସଂକ୍ରମଣ କମିଛି। ଦେଶରେ ସଂକ୍ରମଣ ହାର ମଧ୍ୟ ଉତ୍ସାହଜନକ ଭାବେ କମିଛି। ମୁଖ୍ୟତଃ ଗତ 2 ସପ୍ତାହ ଭିତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଉଥିବା ଲକ୍ଷ୍ୟ କରାଯାଉଛି। କିନ୍ତୁ ତୃତୀୟ ଲହରର ଆଶଙ୍କା ଭିତରେ ଏବେ ବ୍ୟାପକ ଆକାରରେ ଟିକାକରଣ ନିହାତି ଆବଶ୍ୟକ ହୋଇପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ରୂପ ବଦଳାଇଲା କୋଭିଡ ଭାଇରସ। ନୂଆ ଭ୍ୟାରିଏଣ୍ଟ ଠାବ ହୋଇଥିବା ବୈଜ୍ଞାନିକଙ୍କ ସୂଚନା। ନାଁ ହେଉଛି ଡେଲ୍ଟା ପ୍ଲସ୍। କରୋନା ଭୂତାଣୁ ବାରମ୍ବାର ରୂପ ବଦଳାଉଛି। ଏବେ ଏହି ଭୂତାଣୁର ଆଉ ଏକ ନୂଆ ଭ୍ୟାରିଏଣ୍ଟ ଠାବ କରିଛନ୍ତି ବୈଜ୍ଞାନିକ, ଯାହାର ନାଁ ଦିଆଯାଇଛି ଡେଲ୍ଟା ପ୍ଲସ୍ ବା AY.1। ବୈଜ୍ଞାନିକଙ୍କ ମତ ହେଉଛି, ଏହି ଭ୍ୟାରିଏଣ୍ଟ ଡେଲ୍ଟା ଭ୍ୟାରିଏଣ୍ଟ ମ୍ୟୁଟେସନରୁ ସୃଷ୍ଟି ହୋଇଛି। ଦ୍ୱିତୀୟ ଲହରରେ ଆତଙ୍କ ଖେଳାଇଥିଲା ଡେଲ୍ଟା ଭ୍ୟାରିଏଣ୍ଟ। ଦେଶର ଦ୍ରୁତ ଗତିରେ ମାଡ଼ି ଚାଲିବା ସହ ହଜାର ହଜାର ଲୋକଙ୍କ ଜୀବନ ନେଇଥିଲା ଭୂତାଣୁର ଡେଲ୍ଟା ଭ୍ୟାରିଏଣ୍ଟ। ଏବେ ପ୍ରଶ୍ନ ଉଠୁଛି, କରୋନା ଭୂତାଣୁର ଏହି ନୂଆ ଭ୍ୟାରିଏଣ୍ଟ ଡେଲ୍ଟା ପ୍ଲସ୍ କ'ଣ ଅଧିକ ସଂକ୍ରାମକ ହେବ କି? ତେବେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଶେଷ ଚିନ୍ତିତ ନୁହନ୍ତି। ସେମାନଙ୍କ ମତରେ ଭାରତରେ ଏ ପର୍ଯ୍ୟନ୍ତ ଏହି ଭ୍ୟାରିଏଣ୍ଟକୁ ନେଇ ଚିନ୍ତା କରିବାର କାରଣ ନାହିଁ। ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲଙ୍କ କହିବା କଥା, ଏହି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ଅଧିକ ଗବେଷଣା ହେଉଛି। ଏହି ଭ୍ୟାରିଏଣ୍ଟକୁ ନେଇ ଏବେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଦେଖିବା ପରବର୍ତ୍ତୀ ଖବର, ମନ୍ଦିର ନ ହେଉଣୁ ଜମି ବିବାଦ ବଢ଼ିବାରେ ଲାଗିଛି। ରାମ ମନ୍ଦିର ଜମି କିଣାର ଦୁର୍ନୀତି ଅଭିଯୋଗ ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ଦାବି କଲା ଶିବସେନା। ରାମ ମନ୍ଦିର ଜମି କିଣାରେ ଦୁର୍ନୀତି ହୋଇଥିବା ନେଇ ଆପ୍ ଅଭିଯୋଗ ପରେ ଆରମ୍ଭ ହୋଇଯାଇଥିବା ବିବାଦ ବଢ଼ି ବଢ଼ି ଚାଲିଛି। ବିରୋଧୀମାନେ ଏକାଠି ହୋଇ ସରକାରଙ୍କୁ ଘେରୁଛନ୍ତି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି ଶିବସେନା। କଂଗ୍ରେସ ମଧ୍ୟ ତଦନ୍ତ ଦାବି କରିଛି। କଂଗ୍ରେସ କର୍ମୀ କାନପୁରରେ ବିକ୍ଷୋଭ କରିଛନ୍ତି। ସେପଟେ ପ୍ରଥମେ ଅଭିଯୋଗ କରିଥିବା ଆପ୍ ନେତା ସଞ୍ଜୟ ସିଂଙ୍କ ଘରେ ଭଙ୍ଗାରୁଜା ହୋଇଛି। ଏନେଇ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ରାମ ମନ୍ଦିର ପାଇଁ ଜମି କିଣାରେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ରାମ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ବୋର୍ଡର କହିବା କଥା, ନୀତିଗତ ଭାବେ ଓ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଜମି କିଣାଯାଇଛି। ଆଉ ଯେଉଁ ଜମିର ଦାମ ବଢ଼ିବା କଥା କୁହାଯାଉଛି, ତାହାର ମଧ୍ୟ କାରଣ ରହିଛି। ଜମି ବେପାରୀ ବହୁ ବର୍ଷ ତଳେ ଏହି ଜମିକୁ 2 କୋଟିରେ କିଣିଥିଲେ। ହେଲେ ରାମ ମନ୍ଦିର ରାୟ ପରେ ଅଯୋଧ୍ୟାରେ ଜମିର ମୂଲ୍ୟ ବହୁ ଗୁଣା ବଢ଼ିଯାଇଛି ଓ ତେଣୁ ଅଧିକ ଦାମରେ ଜମି କିଣିବାକୁ ହୋଇଛି ବୋଲି ଟ୍ରଷ୍ଟ କହିଛି। ଦେଖିବା ପରବର୍ତ୍ତୀ ଖବର, ଖୋଲିବ କି ଭାନୁମତି ପେଡ଼ି? ନକଲି ଔଷଧର ଲମ୍ବା ଚେର, କେଉଁଠୁ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ? ହିମାଚଳ ପ୍ରଦେଶ ଲେଖାଥିଲେ ବି ଔଷଧ କମ୍ପାନୀର ମିଳୁନି ପ୍ରକୃତ ଠିକଣା। ରାଜ୍ୟରେ ନକଲି ମେଡିସିନ କାରବାରର ଗୁମର ଖୋଲିବା ପାଇଁ ଆକ୍ସନ ମୋଡରେ ଆସିଯାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏନେଇ ତଦନ୍ତ ଆରମ୍ଭ କରିବ। ତେବେ ତଦନ୍ତ କେଉଁଠୁ ଆରମ୍ଭ ହେବ, ତାହା ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ପ୍ରାଥମିକ ଭାବେ ତଦନ୍ତ କଟକ କନିକା ଛକର ହୋଲସେଲ ଗୋଦାମ ଓ ଔଷଧ କାରବାର କରିଥିବା ମାଲିକ ନିକଟରୁ ହିଁ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଔଷଧ କାରବାରର ଚେର ରାଜ୍ୟ ବାହାରକୁ ଯାଇଥିବା ସନ୍ଦେହ ଅଧିକ ହୋଇଛି। ତେଣୁ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ ରାଜ୍ୟ ବାହାରକୁ ଯିବାକୁ ପ୍ରସ୍ତୁତ ହେଉଛି। ନକଲି ଔଷଧ କାରବାରରେ ଲୋକଙ୍କ ଜୀବନ ସହ ଖେଳୁଥିବା ମାଷ୍ଟର ମାଇଣ୍ଡକୁ ଚିହ୍ନଟ କରାଯିବ। କେଉଁଠୁ କେତେ ଔଷଧ ଆସିଛି, କେତେ ବିକ୍ରି ହୋଇଛି, ରାଜ୍ୟରେ ନକଲି ଔଷଧ କାରବାରର ଗୁମର ଖୋଲିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ଆରମ୍ଭ ହୋଇଯାଇଛି ତନାଘନା। ରାଜ୍ୟରେ ନକଲି ମେଡିସିନ ଜାଲ ବିଛେଇ ହୋଇ ରହିଛି ବୋଲି ଜଣାପଡ଼ିବା ପରେ ଆକ୍ସନ ମୋଡରେ ଆସିଯାଇଛି କ୍ରାଇମବ୍ରାଞ୍ଚ। ଦେଖିବା ପରବର୍ତ୍ତୀ ଖବର, କେନ୍ଦୁଝର ଚମ୍ପୁଆରେ ଅଭାବନୀୟ ଘଟଣା। କରୋନା ମୃତକଙ୍କ ମୁହଁ ଦେଖିବାକୁ 5000 ଟଙ୍କା ଦାବି କଲେ ଶ୍ମଶାନ କର୍ମଚାରୀ। ଯିଏ ନିଜ ମାଆକୁ ହରାଇଛନ୍ତି, ତାର ମାନସିକ ଅବସ୍ଥା କିଭଳି ଥିବ ଥରେ ଭାବନ୍ତୁ। ସେଭଳି ଜଣେ ଯୁବକଙ୍କୁ ଅନ୍ତିମ ସଂସ୍କାର ସମୟରେ ମାଙ୍କ ମୁହଁ ଦେଖାଇବା ପାଇଁ 5000 ଟଙ୍କା ଲାଞ୍ଚ ମାଗୁଛନ୍ତି ଶ୍ମଶାନ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝରର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ। ବଡ଼ କଥା ହେଉଛି, ଯେତେବେଳେ ଶ୍ମଶାନ କର୍ମଚାରୀ ଜାଣିଲେ ମୃତକଙ୍କ ସମ୍ପର୍କୀୟ ଲାଞ୍ଚ ମାଗିବା କଥାକୁ ମୋବାଇଲ କ୍ୟାମେରାରେ କଏଦ କରୁଛନ୍ତି, ସଙ୍ଗେ ସଙ୍ଗେ ବଦଳିଗଲା ତାଙ୍କର ସ୍ୱର।
ଓଲଟା କହିଲେ, ଲକ୍ଷେ ଟଙ୍କା ଦେଲେ ବି ମୁଁ ମୁହଁ ଖୋଲିବି ନାହିଁ। କେନ୍ଦୁଝର ଜିଲ୍ଲା ଚାମ୍ପୁଆ ବ୍ଲକ କୃଷ୍ଣପୁର ଅଞ୍ଚଳର ଜଣେ ମହିଳାଙ୍କ ମୃତ ରାଙ୍କି କୋଭିଡ ହସ୍ପିଟାଲରେ ହୋଇଥିଲା। ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ହେବା ପରେ ଶ୍ମଶାନକୁ ଶବଦାହ କରିବାକୁ ଆଣିଥିଲେ। ହେଲେ ସେଠାରେ ଶ୍ମଶାନ କର୍ମଚାରୀ ସିଦ୍ଧେଶ୍ୱର ନାୟକ ମୃତ ମହିଳାଙ୍କ ମୁହଁ ଦେଖାଇବା ପାଇଁ 5000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଘୋଷଣା ହେଲା ଭାରତୀୟ ଦଳ। ଜାଣନ୍ତୁ କିଏ ଦଳରେ ସ୍ଥାନ ପାଇଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଭାରତୀୟ ଦଳ ଘୋଷଣା ହେଲା। 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଦଳର ଅଧିନାୟକ ରହିଛନ୍ତି ବିରାଟ କୋହଲି ଓ ଉପ ଅଧିନାୟକ ରହିଛନ୍ତି ଆଜିଙ୍କ୍ୟ ରାହାଣେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଜୁନ୍ 18 ତାରିଖରେ ଏହି ମ୍ୟାଚ୍ ଆରମ୍ଭ ହେବ। ତେବେ ଉଭୟ ଦଳ ଏହି ମ୍ୟାଚ୍ରେ ବେଶ୍ ଶକ୍ତିଶାଳୀ ରହିଛନ୍ତି। ତେଣୁ ଟେଷ୍ଟ ଚାମ୍ପିଅନସିପ୍ରେ କିଏ ବାଜି ମାରିବ, ତାହା ଦେଖିବା ବାକି ରହିଲା। ଦେଖିବା ପରବର୍ତ୍ତୀ ଖବର, କରୋନା କାଳରେ ଜେଲରୁ ପାରୋଲରେ ଯାଇ ଫେରିନାହାନ୍ତି 1536 କଏଦୀ, 47 ଜଣଙ୍କର ମୃତ୍ୟୁ। ମଧ୍ୟପ୍ରଦେଶରେ କରୋନା ସଙ୍କଟ ସମୟରେ ସଂକ୍ରମଣ ଭୟରେ ଜେଲରୁ ପାରୋଲରେ ପଠାଇ ଦିଆଯାଇଥିବା କଏଦୀମାନଙ୍କ ମଧ୍ୟରୁ ଅନେକ କଏଦୀ ଜେଲରୁ ନ ଫେରିବା ନେଇ ଏବେ ଚର୍ଚ୍ଚା ହେଉଛି। କରୋନାର ପ୍ରଥମ ଲହର ବେଳେ ରାଜ୍ୟର ବିଭିନ୍ନ ଜେଲରୁ 4500 କଏଦୀଙ୍କୁ ପାରୋଲରେ ପଠାଇ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 22 ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କର କୌଣସି ପତ୍ତା ମିଳିନାହିଁ। ଏହି ରିପୋର୍ଟ ନିଜେ ମଧ୍ୟପ୍ରଦେଶ ସରକାର ଜବଲପୁର ହାଇକୋର୍ଟରେ ଦାଖଲ କରିଛନ୍ତି। କୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ମୁତାବକ, କରୋନାର ପ୍ରଥମ ଲହର ପରେ 4500 କଏଦୀଙ୍କୁ ଛାଡ଼ି ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 1536 ଜଣ କଏଦୀ ଜେଲକୁ ଫେରି ନାହାନ୍ତି। ସେମାନଙ୍କ ମଧ୍ୟରୁ 22 ଜଣଙ୍କର ପତ୍ତା ମିଳିନଥିବା ବେଳେ 47 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଜେଲରେ କରୋନା ସଂକ୍ରମଣ ଫଳରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଲାହାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସାବାଳିକା ପତ୍ନୀଙ୍କ ସହ ରହିପାରିବେନି ନାବାଳକ ସ୍ୱାମୀ। ଆଲାହାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଏକ ମହତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି କି ଯଦି ସ୍ୱାମୀ ନାବାଳକ, ତ ସେ ସାବାଳକ ପତ୍ନୀଙ୍କ ସହ ରହିପାରିବେ ନାହିଁ। କୋର୍ଟ ତାଙ୍କ ରାୟରେ କହିଛନ୍ତି କି ଜଣେ ନାବାଳକକୁ ସ୍ୱାମୀ ହିସାବରେ ଜଣେ ସାବାଳିକା ସହିତ ପଠାଇଦେବା ପୋକ୍ସୋ ଆଇନ ମୁତାବକ ଅପରାଧ ଅଟେ। ଏହି କାରଣରୁ ଯେ ପର୍ଯ୍ୟନ୍ତ ସ୍ୱାମୀ ସାବାଳକ ନ ହୋଇଛି, ସେତେବେଳେ ଯାଏ ତାଙ୍କୁ ଆଶ୍ରୟସ୍ଥଳରେ ରଖାଯିବା ଉଚିତ। ଏନେଇ ଜଣେ ନାବାଳକର ମା କୋର୍ଟରେ ଏକ ମାମଲା ଦାଖଲ କରିଥିଲେ। ମା ଜଣକ କୋର୍ଟରେ ନିଜ ନାବାଳକ ପୁଅର ସୁରକ୍ଷା ମାଗିଥିଲେ। ମାତ୍ର ଏହି ମାମଲାର ଶୁଣାଣି ପରେ ନାବାଳକ ଜଣକ ନିଜ ମା ସହିତ ରହିବାକୁ ରାଜି ହୋଇନଥିଲେ। ସେ ତାଙ୍କ ସାବାଳିକା ପତ୍ନୀଙ୍କ ସହ ରହିବାକୁ ଚାହିଁଥିଲେ। ଏବେ ନାବାଳକର ବୟସ 16 ବର୍ଷ। ଦେଖିବା ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ଟିକେଟ ବୁକିଂ କଲେ ଗ୍ରାହକଙ୍କୁ ମିଳିବ ଛାଡ଼। ଜାଣନ୍ତୁ କ'ଣ ରହିଛି ରେଳ ବିଭାଗର ଅଫର। ପୂର୍ବବର୍ଷ କରୋନା ମହାମାରୀ କାରଣରୁ ଦେଶରେ ରେଳ ସେବାକୁ ବନ୍ଦ କରିଦିଆଯାଇଥିଲା। କରୋନା ସଂକ୍ରମଣର ପ୍ରଥମ ଲହର ଥମିବା ପରେ ଧୀରେ ଧୀରେ କିଛି ରେଳ ଚଳାଚଳ ପାଇଁ ଅନୁମତି ମିଳିଥିଲା। ମାତ୍ର କିଛି ଦିନ ଏହି ରେଳ ଚଳାଚଳ କରିବା ମଧ୍ୟରେ ଦେଶରେ ଆରମ୍ଭ ହୋଇଯାଇଥିଲା କରୋନା ସଂକ୍ରମଣର ଦ୍ୱିତୀୟ ଲହର। ପୁଣି ଥରେ ସରକାର କିଛି ଟ୍ରେନ୍ ଚଳାଚଳ ଉପରେ ରୋକ ଲଗାଇଥିଲେ। ଏବେ କରୋନା ସଂକ୍ରମଣ କମିବା ପରେ ପୁଣି ରେଳ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି। ଏହାରି ମଧ୍ୟରେ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ମନ୍ତ୍ରାଳୟ ଏକ ଖୁସି ଖବର ଆଣିଛି। ରେଳ ମନ୍ତ୍ରାଳୟ ଷ୍ଟେସନରୁ ଯେଉଁ ଯାତ୍ରୀ ୟୁପିଆଇ ଓ ଭୀମ୍ ଆପ୍ ଜରିଆରେ ଟିକେଟ୍ କରିବେ, ସେମାନଙ୍କୁ ଟିକେଟ୍ ମୂଲ୍ୟରୁ କିଛି ଟଙ୍କା ଛାଡ଼ କରାଯିବ ବୋଲି ସୂଚନା ଦେଇଛନ୍ତି ରେଳ ମନ୍ତ୍ରାଳୟ। ମନ୍ତ୍ରାଳୟର ସୂଚନା ମୁତାବକ, ଯେଉଁ ଯାତ୍ରୀ ଷ୍ଟେସନରୁ ଏହି ଆପ୍ ଜରିଆରେ ଟଙ୍କା ପଇଠ କରି ଟିକେଟ୍ କିଣିବେ, ସେମାନଙ୍କୁ ଟିକେଟର ମୂଳ ଦାମ ଉପରେ 5% ଛାଡ଼ ମିଳିବ। ଭାରତୀୟ ରେଳ ବିଭାଗ ଏହି ଅଫର ଘୋଷଣା କରିବା ବେଳେ କହିଛନ୍ତି କି ଯାତ୍ରୀମାନଙ୍କୁ ଏହି ସୁବିଧା ଜୁନ୍ 12 ତାରିଖ 2022 ପର୍ଯ୍ୟନ୍ତ ମିଳିବ। କହି ରଖୁଛୁ କି 1 ଡିସେମ୍ବର 2017 ମସିହାରେ ବି ଏଭଳି ଏକ ଅଫର ଘୋଷଣା କରିଥିଲା ଭାରତୀୟ ରେଳ ବିଭାଗ। ଯାତ୍ରୀମାନେ କେବଳ ରେଳ ଷ୍ଟେସନ କାଉଣ୍ଟରରୁ ଟିକେଟ୍ କିଣିଲେ ଏଭଳି ଲାଭ ପାଇପାରିବେ। ଅନଲାଇନ୍ ଟିକେଟ୍ ବୁକିଂ କରୁଥିବା ଯାତ୍ରୀଙ୍କୁ ଏହି ଲାଭ ମିଳିବ ନାହିଁ। ଏହା ସହ ଯାତ୍ରୀ କିଣୁଥିବା ଟିକେଟର ମୂଲ୍ୟ 100 ଟଙ୍କା ଉପରେ ହୋଇଥିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ଲଘୁଚାପ ବର୍ଷା ଜାରି, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସାରା ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୁଳ ଏବଂ ଦେବଗଡ଼। ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଗତ 14 ଦିନ ମଧ୍ୟରେ ରାଜ୍ୟରେ 95.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକଠାରୁ 34% ଅଧିକ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ 60% ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ 5ଟି ଜିଲ୍ଲାରେ 21% ଅଧିକ ବର୍ଷା ହୋଇଛି। ବାକି 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ରାଜ୍ୟରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ମଧ୍ୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ଆଜି ଦେବ ଦମ୍ପତିଙ୍କ ବିବାହ। କରୋନା କଟକଣା ଯୋଗୁଁ ସୀମିତ ସଂଖ୍ୟକ ବନ୍ଧୁ ବାନ୍ଧବରେ ହେବ ବାହାଘର। କରୋନା ମହାମାରୀ ଯୋଗୁଁ ଶୋଭାଯାତ୍ରାରେ ଧୁମଧାମ ମେଳା, ଯାତ୍ରା ବଜାର, କିଣାବିକା, ମନୋରଞ୍ଜନ ଆଦି 2 ବର୍ଷ ହେଲା ବନ୍ଦ ହୋଇଯାଇଥିଲେ ବି 350 ବର୍ଷ ପୁରୁଣା ଶୀତଳଷଷ୍ଠୀ ଯାତ୍ରାକୁ ନେଇ ସମ୍ବଲପୁରବାସୀଙ୍କ ମନରେ ଉତ୍ସାହ ଊଣା ନାହିଁ। ନିଷ୍ଠା, ଭାବ, ଭକ୍ତି ମଧ୍ୟରେ ଧରାପୃଷ୍ଠରେ ମାନବୀୟ ରୀତିନୀତିରେ ହେବ ବିବାହଘର। ଏହି ନିଆରା ପର୍ବ ସଂସ୍କୃତିର ସହର ସମ୍ବଲପୁର ପରିବେଶକୁ ଆନନ୍ଦମୟ କରିଦେଇଛି। ଗୋଟିଏ ବର୍ଷର ପ୍ରତୀକ୍ଷା ପରେ ପୁଣି ଥରେ ସେହିଦିନ ଉପନୀତ ହୋଇଛି। ମଙ୍ଗଳବାର ରାତିରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସହ ବିବାହ ପାଇଁ ବର ବେଶରେ ବାହାରିଛନ୍ତି। ମଙ୍ଗଳବାର ରାତି ବୁଧ ପାହାନ୍ତି ମହେନ୍ଦ୍ର ବେଳାରେ ଜଟାଧାରୀ ମହାଦେବଙ୍କର ଜଗତ ଜନନୀ ମାତା ପାର୍ବତୀଙ୍କ ସହ ହାତଗଣ୍ଠି ପଡ଼ିଛି। ଏଥିପାଇଁ ବିଭିନ୍ନ ଯାତ୍ରା କମିଟି ଓ ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇଥିବା ପରିବାରଗୁଡ଼ିକରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମଙ୍ଗଳବାର ରାତିରେ ବର ଶୋଭାଯାତ୍ରା ପୂର୍ବରୁ ଦିନ ତମାମ ବିଭିନ୍ନ ପଡ଼ାରେ ଗଣ୍ଡାଳ ପିଠା, ମାତା ପାର୍ବତୀଙ୍କ ପିତ୍ରଳୟ ଗମନ, ହଳଦୀ ତୈଳାଭିଷେକ, ମହାସ୍ନାନ, ରୁଦ୍ରାଭିଷେକ, ସ୍ୱତନ୍ତ୍ର ଭୋଗ, ବରବେଶ, ମହାଆଳତୀ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୋଦିପଡ଼ା ସମେତ ବଡ଼ବଜାର, ଠାକୁରପଡ଼ା, ବାଲିବନ୍ଧା ଆଦି ଯାତ୍ରା କମିଟି ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗାଁଠୁ ବି ହୀନସ୍ତା ରାଜଧାନୀବାସୀ। ପତ୍ର ହଲିଲେ ବିଦ୍ୟୁତ କାଟ। କେଉଁଦିନ 24 ଘଣ୍ଟା ମଧ୍ୟରେ 10 ମିନିଟ୍, 20 ମିନିଟ୍ କରି 15 ଥର, ଆଉ କେଉଁଦିନ ଘଣ୍ଟା ଘଣ୍ଟା ଧରି ଯାଉଛି ବିଦ୍ୟୁତ। ନାଁକୁ ମାତ୍ର ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜଧାନୀବାସୀଙ୍କୁ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦେବା ଲାଗି ଏକ ଦଶନ୍ଧି ହେଲା ଯୋଜନା ପରେ ଯୋଜନା ହେଉଛି। କେତେବେଳେ ଅଣ୍ଡରଗ୍ରାଉଣ୍ଡ କେବଲିଂ କଥା କୁହାଯାଉଛି ତ ଆଉ କେତେବେଳେ ସବୁ ପରିବାରକୁ ବିଦ୍ୟୁତ ସେବା ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଉଛି। ଏତେ ସବୁ ପରେ ବି 2021ରେ ନିରବଚ୍ଛିନ୍ନ ବିଦ୍ୟୁତ ସେବାକୁ ସୁନିଶ୍ଚିତ କରାଯାଇପାରୁନାହିଁ, ଯେଉଁଥିପାଇଁ ଉପାନ୍ତ ଗାଁଠାରୁ ରାଜଧାନୀ ଅବସ୍ଥା ଏବେ ଅଧିକ ଦୟନୀୟ ହୋଇପଡ଼ିଛି। କେଉଁଦିନ 24 ଘଣ୍ଟା ମଧ୍ୟରେ 10 ମିନିଟ୍, 20 ମିନିଟ୍ କରି 15 ଥର ବିଦ୍ୟୁତ କଟୁଛି ତ ଆଉ କେଉଁଦିନ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ଯାଉଛି। ଗ୍ରାହକଙ୍କୁ ଆଗୁଆ ସୂଚନା ମଧ୍ୟ ଦିଆଯାଉନାହିଁ।